ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ତୁମମାନଙ୍କୁ ଯେମିତି ମୁଁ କହିଥିଲି ଯେ ପୂର୍ବ ବର୍ଷର ଯେଉଁ ତୁମର ପ୍ରିବୋର୍ଡ଼ ଏକ୍ଜାମ୍ ଥିଲା ବା ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ଥିଲା, ତାର କୋଶ୍ଚିନ୍ ଆନ୍ସର୍ ଆମେ ନେଇକି ଆସିସାରିଛି ବର୍ତ୍ତମାନ। ତ ତାକୁ ନେଇକି ଆମେ ଆଜି ଡିସ୍କସନ୍ କରିବା, ତାର MCQ question ଗୁଡ଼ିକୁ ଡିସ୍କସନ୍ କରିବା, 50ଟି ଯେଉଁଟା ରହିଛି, ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟ ରହିବ SI 2 exam ପାଇଁ, ଠିକ୍ ଅଛି। ଆଉ ତାର ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକୁ ମଧ୍ୟ ଆମେ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିବା। ତ ଚାଲନ୍ତୁ ଡେରି ନ କରିକି ଷ୍ଟାର୍ଟ କରିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ନିହାତି ଭାବେ ଅନ୍ କରିନିଅ, ଠିକ୍ ଅଛି। ତ ଆମେ ସାହିତ୍ୟର ପଢ଼ିଥିଲେ, ସାହିତ୍ୟର ଯଦି ତୁମେମାନେ ଦେଖିନାହ ଏବେ ସୁଦ୍ଧା ଭିଡ଼ିଓଟିକୁ, ତାହେଲେ ଡେସ୍କ୍ରିପସନ୍ ଲିଙ୍କରେ ଦେଇଛି, ତୁମେମାନେ ଯାଇକି ଦେଖିପାରିବ, ଠିକ୍ ଅଛି। ତ 1 ନମ୍ବର କୋଶ୍ଚିନ୍ ଦେଖ କ'ଣ ରହିଛି। What are the two seasons described in the poem All Things Bright and Beautiful? All Things Bright and Beautiful ପୋଏମ୍ରେ ଦୁଇଟା ସିଜନ୍ ଯେଉଁଟାକି ଡେସ୍କ୍ରାଇବ୍ କରାହେଇଛି, କ'ଣ କ'ଣ ସେଇ ଦୁଇଟା ସିଜନ୍ ବିଷୟରେ କୁହାହେଇଛି? ଗୋଟେ ହେଉଛି ତୁମର ସମର ଆଉ ୱିଣ୍ଟର। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା, 2 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖ। Whose glowing colours has the God made? ମାନେ ଭଗବାନ କାହାର ଗ୍ଲୋଇଂ କଲର୍କୁ ତିଆରି କରିଛନ୍ତି ବୋଲି କହିଛନ୍ତି ଏଠି ନା ଫ୍ଲାୱାର୍ସ, ଠିକ୍ ଅଛି। ଫୁଲମାନଙ୍କର ଯେଉଁ ଗ୍ଲୋଇଂ କଲର୍ ରହିଛି ତାକୁ ଭଗବାନ ବନେଇଛନ୍ତି ବୋଲି କୁହାହେଇଛି। 3 number, what does the expression plaintive numbers mean in the poem The Solitary Reaper? The Solitary ରାପରରେ ଯେଉଁ ପ୍ଲେଣ୍ଟିଭ୍ ନମ୍ବର୍ସ ବୋଲି ଗୋଟେ ୱାର୍ଡ଼ଟା ଅଛି, ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ପିଲାଏ ଅପସନ୍ ବି ସ୍ୟାଡ୍ ମ୍ୟୁଜିକ୍, ଦୁଃଖ ଭରା ସଙ୍ଗୀତ ଯାହାକୁ ଆମେ କହୁଛନ୍ତି। Next 4 number, what is the valley like? ଠିକ୍ ଅଛି, ଭ୍ୟାଲେ ଯେଉଁ ଉପତ୍ୟକାଟା କେମିତିକା ଥିଲା? ତ ଉପତ୍ୟକାଟା ଥିଲା ଡିପ୍, ସି ହେବ ଡିପ୍। ୱାଇଡ଼ ବି ତୁମେ କହିପାର, କିନ୍ତୁ ଏ ଦୁଇଟା ଭିତରେ ଟିକେ କନଫ୍ୟୁଜନ୍ ଅଛି, ଯେହେତୁ ଦୁଇଟି ଯାକ ଅପସନ୍ରେ ରହିଯାଇଛି, ତ ଆମେ ଡିପ୍ଟାକୁ କନସିଡର କରିବା, ଠିକ୍ ଅଛି। ଅପସନ୍ ସି ହେବ କରେକ୍ଟ ଆନ୍ସର୍ 4 ନମ୍ବରର। 5 ନମ୍ବର ଯିବା, Who is the girl in the poem Village Song going to grieve? ମାନେ କାହାକୁ ଦୁଃଖ ଦେବାକୁ ଯାଉଥିଲା ବୋଲି ତା ମା କହିଛି ଏଠି ଯେଉଁ ଝିଅଟି ଏଇ ପୋଏମ୍ରେ। ତ ଇଏ ଥିଲା ତୁମର ଅପସନ୍ ବି ହେବ, ଯାର ହର୍ ଲଭର୍, ଠିକ୍ ଅଛି। ତାକୁ ଯିଏ ଭଲ ପାଉଥିଲା ବା ତାକୁ ଯିଏ ବାହା ହେବାକୁ ଯାଉଥିଲା ତାକୁ ଦୁଃଖ ଦେବାକୁ ଯାଉଛି ବୋଲି କୁହାହେଇଥିଲା। 6 number, where do the lotus and lilies glisten? ଠିକ୍ ଅଛି, ଲୋଟସ୍ ଆଉ ଲିଲିସ୍ ଯେଉଁ ଫୁଲ ଗୁଡ଼ିକ ରହିଛନ୍ତି କେଉଁଠି ସେଇଟା ଗ୍ଲିଷ୍ଟେନ୍ କରୁଛନ୍ତି ବୋଲି କୁହାହେଇଥିଲା? ତ ଇଏ ହେବ ତୁମର option B, in the river isles, ଠିକ୍ ଅଛି। ଯେଉଁ ଉପତ୍ୟକା ଗୁଡ଼ିକରେ ଯେଉଁ ଆମର ରହିଥିଲା ଦ୍ୱୀପ ଗୁଡ଼ିକରେ, ଛୋଟ ଛୋଟ ଦ୍ୱୀପ ଗୁଡ଼ିକରେ ଏଇଟା କୁହାହେଇଥିଲା, ଠିକ୍ ଅଛି। Next 7 number, which is far sweeter to the child? ଟିକେ ମୁଁ ଜୁମ୍ କରିଦେଉଛି, ଭଲ ଦେଖାଯିବ, ଠିକ୍ ଅଛି। 7 ନମ୍ବର କୋଶ୍ଚିନ୍ ଦେଖ, which is far sweeter to the honey child? Honey ଚାଇଲ୍ଡକୁ କେଉଁଟା ଅଧିକ ଭଲ ଲାଗୁଥିଲା? ତ ସେଇଟା ହେଉଛି ତୁମର ଫରେଷ୍ଟ ନୋଟ୍ସ, ଠିକ୍ ଅଛି। ଫରେଷ୍ଟ ନୋଟ୍ସ ଅଧିକ ଭଲ ଲାଗୁଥିଲା। 8 number, how is Vicky's brilliant brain sitting in the formalin jar? Formalin ଜାର୍ରେ କେମିତି ବସିଥିଲା ବିକିର ବ୍ରିଲିଏଣ୍ଟ ବ୍ରେନ୍ଟା କେମିତି? ୱିଥ୍ ଡିସଡେନ୍, ଠିକ୍ ଅଛି, ୱିଥ୍ ଡିସଡେନ୍। Next 9 number, for whom was Vicky love truly insane? କାହା ପ୍ରତି ବିକିର ଭଲ ପାଇବାଟା ପାଗଳ ଭଳିଆ ଥିଲା ଭଲ ପାଇବା? ତ his parents, ଠିକ୍ ଅଛି, ତାର ବାପା ମାଆଙ୍କ ପ୍ରତି। ନେକ୍ସଟ ଯିବା 10 ନମ୍ବର କୋଶ୍ଚିନ୍କୁ। When did Vicky meet the accident? ଠିକ୍ ଅଛି, ଭିକି କେବେ ଆକ୍ସିଡେଣ୍ଟ ତାର କେଉଁ ସମୟରେ ହେଇଥିଲା ନା on a wet monsoon day, ଠିକ୍ ଅଛି। On a wet monsoon day ତାର କ'ଣ ହେଇଥିଲା? ଆକ୍ସିଡେଣ୍ଟ ହେଇଥିଲା। 11 number, how did the rain drops falling from the sky appears to Lencho at the beginning? ମାନେ ଆରମ୍ଭରେ ଲେଞ୍ଚୋକୁ କେମିତିକା ଲାଗୁଥିଲା ଯେଉଁ ରେନ୍ ଡ୍ରପ୍ ଗୁଡ଼ାକ ପଡ଼ୁଥିଲା? ତ ସେ ହେବ କ'ଣ? ଅପସନ୍ ଏ, ନ୍ୟୁ କଏନ୍ସ, ନୂଆ ମୁଦ୍ରା ଭଳି ତାକୁ ମନେ ହେଉଥିଲା। 12 number, Lencho expected rain from dash sky? ଠିକ୍ ଅଛି, ତା ଜାଗାରେ କ'ଣ ହେବ ନା ରେନ୍ଟା କୋପଟରୁ ଆସିବ ବୋଲି ସେ ଭାବୁଥିଲା ନା ନର୍ଥ ଇଷ୍ଟରୁ, ଅପସନ୍ ବି, ଠିକ୍ ଅଛି, ଉତ୍ତର ପୂର୍ବ ଆମେ ଯାହାକୁ କହିବା। 13 number, at which time on the following Sunday did Lencho begin to write a letter to God? କେଉଁ ସମୟରେ ସେ ଲେଖୁଥିଲା? At day break, option C. Next 14 number, who did Gandhiji thanks for his achievement in obtaining scholarship? Scholarship ଯେଉଁ ଗାନ୍ଧିଜୀଙ୍କୁ ମିଳୁଥିଲା, ତାଙ୍କର ସେ ଆଚିଭମେଣ୍ଟ ପାଇଁ ସେ କାହାକୁ ଅଧିକ ଧନ୍ୟବାଦ ଦେଉଥିଲେ? ତାଙ୍କର ଯେଉଁ ଗୁଡ୍ ଲକ୍କୁ, ଠିକ୍ ଅଛି, ତାଙ୍କର ଯେଉଁ ଗୁଡ୍ ଲକ୍କୁ ସେ ଧନ୍ୟବାଦ ଦେଉଥିଲେ, option D. 15 number, in which standard of Gandhiji was Dorabji Edulji Jimmy his headmaster? Dorabji Edulji Jimmy କେଉଁ ଷ୍ଟାଣ୍ଡାର୍ଡ଼ରେ ତାଙ୍କର ହେଡ଼ମାଷ୍ଟର ଥିଲେ? ସେ ହେବ ଅପସନ୍ ଏ, ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ହେଡ଼ମାଷ୍ଟର ଥିଲେ। 16 ନମ୍ବର ଦେଖ, according to Gandhiji, which art should be the children be taught first before learning to write? ଲେଖିବା ପୂର୍ବରୁ ପିଲାମାନଙ୍କୁ କେଉଁ ଆର୍ଟ ଶିଖାଇବା ଦରକାର ବୋଲି ସେ ଭାବୁଥିଲେ ଗାନ୍ଧିଜୀ? ତାଙ୍କର ହେଉଛି ଅପସନ୍ ଡି, ଡ୍ରଇଂଟା ନିହାତି ଭାବେ ଶିଖିବା ଆବଶ୍ୟକ ବୋଲି ସେ ଭାବୁଥିଲେ। ନେକ୍ସଟ ଦେଖ, ଯିବା 17 number, Which subject proved a hard task for Gandhiji? କେଉଁ ସବଜେକ୍ଟଟା ଅଧିକ କଷ୍ଟ ଲାଗୁଥିଲା ଗାନ୍ଧିଜୀଙ୍କୁ? ସେ ହେଉଛି ତୁମର ସାଂସ୍କ୍ରିଟ। ଠିକ୍ ଅଛି, ଅପସନ୍ ଡି ହେବ 17 ନମ୍ବରର। Next 18 number, Which state is separated from the North East by Siliguri Corridor? Siliguri corridor ଦ୍ୱାରା ନର୍ଥ ଇଷ୍ଟରେ କେଉଁ ଷ୍ଟେଟ୍ଟା ସେପାରେଟ୍ ହେଇଥିଲା, ମାନେ ଅଲଗା ହେଇଥିଲା? ଠିକ୍ ଅଛି, ତ ଇଏ ହେବ ତୁମର ସିକିମ୍, ଅପସନ୍ ସି ହେବ correct answer. Which of the following is a wind instrument used during the celebration of Bihu festival? Bihu ଫେଷ୍ଟିଭାଲରେ କେଉଁ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରାହେଉଥିଲା? ସେ ହେଉଛି ତୁମର ପେପା। ଠିକ୍ ଅଛି, ପେପା, option B. 20 number, Which of the following is the New Year festival in Manipur? ମଣିପୁରରେ ନ୍ୟୁ ଇୟର୍ରେ କେଉଁ ଫେଷ୍ଟିଭାଲଟା ପାଳନ କରାଯାଏ? ସେ ହେଉଛି ଚାଇରୋବା। ଠିକ୍ ଅଛି, ଅପସନ୍ ସି। ନେକ୍ସଟ ଯିବା 21 number, How old was Timothy when it grew steadily less friendly? ଠିକ୍ ଅଛି, କେତେ ବର୍ଷ ହେଇଥିଲା ତିମୋଥିକୁ ଯେତେବେଳେ କି ସେ ଅଧିକ ବଢ଼ିବାକୁ ଲାଗିଲା, ଲେସ୍ ଫ୍ରେଣ୍ଡଲି ହେଇଗଲା? ଠିକ୍ ଅଛି, କେତେ ସମୟ ହେଇଥିଲା ତାକୁ? ତ ଇଏ ହେବ ବି, ଏବାଉଟ୍ 6 ମନ୍ଥ, 6 ମାସ ହେଇଯାଇଥିଲା। ଠିକ୍ ଅଛି, ନେକ୍ସଟ ଯିବା 22, Where did Timothy sleep at night? ରାତିରେ ତିମୋଥି କେଉଁଠି ଶୋଉଥିଲା? ତ ଇଏ ହେବ ତୁମର option C, in the cook's quarter. ଠିକ୍ ଅଛି, ଯେଉଁ ରୋଷେଇଆ ଥିଲେ, ରୋଷେଇଆଙ୍କର କ୍ୱାର୍ଟରରେ ସିଏ ଶୋଉଥିଲା। ଠିକ୍ ଅଛି, next 23 number, Where did Sergei meet the beggar the day before yesterday? ଠିକ୍ ଅଛି, ଦ ଡେ ବିଫୋର୍ ୟଷ୍ଟରଡେ ମାନେ ୟଷ୍ଟରଡେ କାଲି, ମାନେ ପୂର୍ବ ଦିନର ପୂର୍ବ ଦିନ। ଠିକ୍ ଅଛି, ତ କେଉଁଠି ମିଶିଥିଲେ ସର୍ଗେଇ ପ୍ରଥମେ? ତ ଇଏ ହେବ ତୁମର option B, in the Sadovaya Street. Next 24 number, Why did Sergei get angry with the beggar? କ'ଣ ପାଇଁ ବେଗର ଉପରେ ଏଙ୍ଗ୍ରି ହେଇଯାଇଥିଲେ, ରାଗି ଯାଇଥିଲେ ସର୍ଗେଇ? ନା ଫର୍ ଟେଲିଂ ଲାଇସ୍, ସେ ଯେହେତୁ ମିଛ କହୁଥିଲା। ଠିକ୍ ଅଛି, ବେଗରଟା ମିଛ କହୁଥିଲା। 25 number, What made Luxoft stop drinking? କେଉଁଟା ଲକ୍ସଅଫ୍କୁ ମଦ ପିଇବାରୁ ଦୂରେଇ ଦେଇଥିଲା? ସେ ହେଉଛି Olga's word and noble deeds. Olga ମାନେ ଯେଉଁ ଆମର ଯେଉଁ ଲେଖକ ଥିଲେ, ତାଙ୍କର ଯେଉଁ କୁକ୍ ଥିଲା ଓଲଗା, ତାର ୱାର୍ଡ଼ ଗୁଡ଼ିକ ଆଉ ତାର ଯେଉଁ କାମ ଗୁଡ଼ିକ ତାଙ୍କୁ ମାନେ ଲକ୍ସଅଫ୍କୁ ଦୂରେଇ ଦେଇଥିଲା ମଦ ପିଇବାରୁ। 26 number, Who are two close friends in the story The Villagers? ଭିଲେଜର୍ସରେ ଦୁଇ ଜଣ ଯେଉଁ କ୍ଲୋଜ୍ ଫ୍ରେଣ୍ଡ ଥିଲେ, ସେମାନେ କିଏ କିଏ ଥିଲେ? ଜୁମାନ ଆଣ୍ଡ ଅଲଗୁ, ଅପସନ୍ ଏ ହେବ correct answer. 27, How did grandfather take Timothy to Lucknow Zoo? Lucknow ଜୁକୁ grand father ମାନେ ଜେଜେବାପା କେମିତି ନେଇଯାଇଥିଲେ ତିମୋଥିକି? ବାଇ ଟ୍ରେନ୍ ହେବ, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଟ୍ରେନ୍ରେ ନେଇଯାଇଥିଲେ ନା ନାଇଁ? ନେକ୍ସଟ ଯିବା 28 ନମ୍ବର କ୍ୱେଶ୍ଚିନ୍ ଦେଖ। 28 ନମ୍ବର କ୍ୱେଶ୍ଚିନ୍ କହିଲା, Why was grandfather requested to accompany the hunting expedition? ଠିକ୍ ଅଛି, ମାନେ ହଣ୍ଟିଂ ଏକ୍ସପେଡ଼ିସନ୍ ଯେଉଁ ଶିକାରରେ ବାହାରିଥିଲେ ଲୋକମାନେ, ତାଙ୍କୁ ଏକମ୍ପାନୀ ଦେବା ପାଇଁ କେମିତି ଗ୍ରାଣ୍ଡ ଫାଦର ରିକ୍ୱେଷ୍ଟ କରାଯାଇଥିଲା? ଠିକ୍ ଅଛି, ତ ଇଏ ହେବ ତୁମର 28 ନମ୍ବରର ଏ ହେବ correct answer, because he knew the forest of the Shivalik Hills better. Shivalik ହିଲ୍ର ଯେଉଁ ଫରେଷ୍ଟ ଥିଲା, ଯେଉଁ ଜଙ୍ଗଲ ଥିଲା, ତାକୁ ବହୁତ ଭଲ ଭାବେ ଜାଣିଥିଲେ କିଏ? ଜେଜେବାପା। 29 number, Money does not grow on trees here. Who said this? ଏ କଥାଟା କିଏ କହିଥିଲା ଯେ ମନି ମାନେ ଟଙ୍କାଟା ଗଛରେ ଏଠି ଫଳୁନି ବୋଲି? ତ ଏଇଟା କହିଥିଲା କିଏ? ଜୁମାନ ଶେଖ। ଜୁମାନ ଶେଖ ତା ଆଣ୍ଟିକୁ କହିଥିଲା। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 30 number, What did Samjhu Sahu carry to the town? Samjhu Sahu ଟାଉନକୁ କ'ଣ ସେ ନେଇକି ଯାଉଥିଲା? ତ ଏଇଟା ହେବ ତୁମର option A, ghee and sugar. ଘିଅ ଆଉ ସୁଗର ମାନେ ଚିନି ସେ ନେଇକି ଯାଉଥିଲା। 31 number, The single word for the expression "an art of writing letters" is? ମାନେ ଗୋଟେ ଲେଟର୍ ଲେଖିବାର ଯେଉଁ କଳା ଥାଏ, ତାକୁ ଯଦି ଆମେ ସିଙ୍ଗଲ ୱାର୍ଡ଼ରେ କହିବା, ତାହେଲେ ସେ କ'ଣ ହେବ? ସେ ହେବ କରେସ୍ପଣ୍ଡେନ୍ସ। ଠିକ୍ ଅଛି, option C. 32 number, These sports persons whose performance has been excellent are going to meet the president. The underlined portion is a dash clause ବୋଲି କହିଛି। ଠିକ୍ ଅଛି, ଏଠି ଯେଉଁ ଅଣ୍ଡରଲାଇନ୍ ପୋର୍ସନଟା ରହିଛି, ଏଇଟା କି କ୍ଲଜ୍ଟା ବୋଲି କୁହାହେଇଛି? ତ ଇଏ ହେଉଛି ତୁମର option B, non defining relative clause ହେବ। ଠିକ୍ ଅଛି, ଇଏ ଡିଫାଇନ୍ କରୁନି, ତେଣୁ non defining relative clause. 33 number, The word anguish in at the high school means? ଏଙ୍ଗୁଇଶଟା, ଏଙ୍ଗୁଇଶର ଯେଉଁ ଏଟ୍ the high ସ୍କୁଲରେ ତୁମର ଏଙ୍ଗୁଇଶ ୱାର୍ଡ଼ଟା ୟୁଜ୍ ହେଇଛି, ତାର ମାନେ କ'ଣ ବୋଲି କହିଛି। ତ ଇଏ ହେବ severe mental suffering, severe mental suffering. ଠିକ୍ ଅଛି। 34 number, The teacher punished the student who were not obedient. The single word for the portion underline is? ମାନେ ଏଠି ଅଣ୍ଡରଲାଇନ୍ ହେଇଛି not ଓବିଡିଏଣ୍ଟ, ଆ ବଦଳରେ ଆମେ ଯଦି ଗୋଟେ ସିଙ୍ଗଲ ୱାର୍ଡ଼ ୟୁଜ୍ କରିବା, ତାହେଲେ କ'ଣ ହେବ ସେଇଟା? ଅପସନ୍ ସି, ଡିସ୍ଓବିଡିଏଣ୍ଟ। ଓବିଡିଏଣ୍ଟର ଅଲ୍ଟରନେଟ୍ଟା କ'ଣ ହେବ? ଡିସ୍ଓବିଡିଏଣ୍ଟ। 35 number, The patient had died before the doctor dash ହେବ।
ତ ପେସେଣ୍ଟଟା ମରିଯାଇଥିଲା ଡକ୍ଟର ଆସିବା ପୂର୍ବରୁ। ତ ଇଏ ହେବ କ'ଣ? ଅପସନ୍ ବି ହେବ, କେମ୍। ଠିକ୍ ଅଛି, ତ ଅପସନ୍ ବି ହେବ କେମ୍। Next 36 number, she was deeply ashamed dash her behaviour. ଠିକ୍ ଅଛି, ତ ସେ ବହୁତ ଦୁଃଖିତ, ମାନେ ବହୁତ ଲଜ୍ଜିତ ଥିଲା ତାର ବିହେଭିୟରରେ। ତ ଏଠି କେଉଁ ପ୍ରିପୋଜିସନ୍ଟା ୟୁଜ୍ ହେବ? ତ ଏଇଟା ପ୍ରିପୋଜିସନ୍ ୟୁଜ୍ ହେବ ତୁମର ଏଠି option C, of her behaviour. ଠିକ୍ ଅଛି। 37 number, a violent storm whose center is a cloud in the shape of a funnel is called. Funnel ମାନେ କ'ଣ ହେଉଛି? ତୁମର ଯେଉଁ ଛତର ଦେଖିଥିବ, ତେଲ ପକାଇବା ପାଇଁ ୟୁଜ୍ କରୁଛ ଯେଉଁଟା, ତ ସେଇ ଛତର ଭଳିଆ ଗୋଟେ ସେପ୍ କରିକି ଗୋଟେ ଫନେଲ୍, ଗୋଟେ ଷ୍ଟ୍ରୋମ୍ ଆସିଥିବ, ଭାଇଲେଣ୍ଟ ଷ୍ଟ୍ରୋମ୍, ତାହେଲେ ତାକୁ ଆମେ କ'ଣ କହିବା? ସେଇଟାକୁ ଆମେ କହିବା କ'ଣ ନା ଟର୍ନାଡ଼ୋ ବୋଲି କହିବା, option B. 38 number, safety rules prescribe precaution dash fire. ଠିକ୍ ଅଛି, ତ ଏଠି ହେବ ଅନ୍ ଫାୟାର। ଠିକ୍ ଅଛି, on fire, option D. 39 number, the gate is made dash iron. The gate is made of iron. ଠିକ୍ ଅଛି, ଅପସନ୍ ବି ହେବ correct answer. 40 number, which of the following imperative sentence expresses warning? ଏଠି ଯେଉଁ ଇମ୍ପାରେଟିଭ୍ ସେଣ୍ଟେନ୍ସ ଗୁଡ଼ିକ ଅଛି, କେଉଁଟା ୱାର୍ଣ୍ଣିଂ ଶୋ କରୁଛି? ୱାର୍ଣ୍ଣିଂ ହେଉଛି ତୁମର ଦେଖ option D, beware of pickpockets, ମାନେ ଚୋରଙ୍କ ପ୍ରତି ସାବଧାନ ବୋଲି ଏଠି ୱାର୍ଣ୍ଣିଂ ଦିଆଯାଇଛି। ନେକ୍ସଟ ଯିବା 41 ନମ୍ବର କ'ଣ ଅଛି ଦେଖ, he is going to sell his car after Holi. The declared sentence expresses, କ'ଣ ଏକ୍ସପ୍ରେସ୍ କରୁଛି ସିଏ? ଇଣ୍ଟେନସନ୍, ଓପିନିଅନ୍, ଫ୍ୟାକ୍ଟ ଆଉ ପ୍ରେଡ଼ିକ୍ସନ୍। ତ ଏ ଭିତରେ ହେବ ପ୍ରେଡ଼ିକ୍ସନ୍, ମାନେ ଆଗତ ଭବିଷ୍ୟତ କଥା ଏଠି କୁହାହେଉଛି, ତେଣୁ ଏଇଟା ହେବ ପ୍ରେଡ଼ିକ୍ସନ୍, ଅପସନ୍ ଡି। 42 number, the postman gave me a parcel. The pattern of this simple sentence is. ତ ଏଠି ପାଟର୍ନ କ'ଣ ରହିଛି ଦେଖ, ଦ ପୋଷ୍ଟମ୍ୟାନ୍ ହେଉଛି ସବଜେକ୍ଟ, ଗେଭ୍ ହେଉଛି ଭର୍ବ, ଏଠି ଗୋଟେ ହେଉଛି ଅବଜେକ୍ଟ ଆଉ ଗୋଟେ ଇନଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ଡାଇରେକ୍ଟ ଅବଜେକ୍ଟ। ତ ସବଜେକ୍ଟ, ଭର୍ବ, ଅବଜେକ୍ଟ, ଅବଜେକ୍ଟ, ତାହେଲେ SBOO। ଠିକ୍ ଅଛି, ଅପସନ୍ ବି ହେବ କରେକ୍ଟ ଆନ୍ସର୍ ୟାର। Next 43, a group of smugglers dash arrested yesterday. A group of smugglers is arrested ହେବ। ଠିକ୍ ଅଛି, is arrested yesterday, option, sorry, ଏଇଟା ୟଷ୍ଟରଡେ କଥା କୁହାହେଇଛି, ତେଣୁ ଇଏ ହେବ ୱାଜ୍ ହେବ, ଇଏ ହେବ ପାଷ୍ଟ ଟେନ୍ସରେ, was arrested yesterday, option A. 44 number, pick out the sentence which is grammatically correct. ଏ ଭିତରୁ ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ କେଉଁଟା ଅଛି? ଏଠି ଦେଖ, ଗ୍ରାମାଟିକାଲି କରେକ୍ଟ ହେବ option D, his clothing is very attractive, ଆଉ ସବୁ ଗୁଡ଼ାକ ଭୁଲ ଅଛି। 45 number, he cut the apple dash a knife. He cut the apple with a knife ହେବ। ଠିକ୍ ଅଛି, ବାଇ ଲେଖିବନି, ଭୁଲ ହେଇଯିବ, ୱିଥ୍ ଏ ନାଇଫ୍ ହେବ, option C. Next 46, he warned me dash danger. He warned me କ'ଣ? ଅଫ୍ ଡେଞ୍ଜର, ମାନେ ଡେଞ୍ଜର ପ୍ରତି ସେ ମୋତେ ୱାର୍ନ କରିଥିଲା ଆଗରୁ। 47, do you know where Gita lives? Gita କେଉଁଠି ବାସ କରୁଛି? ହ୍ୱେର୍ ଗୀତା ଲିଭ୍ସ ଅଣ୍ଡରଲାଇନ୍ ହେଇକି ରହିଛି। ତ ଅଣ୍ଡରଲାଇନ୍ଟା କେମିତିକା କାମ କରୁଛି, କେଉଁ କ୍ଲଜ୍ ଭଳିଆ କାମ କରୁଛି ନା ଏଠି ଦେଖ, ତୁମର ଯେଉଁ ଅବଜେକ୍ଟ ଅଫ୍ ଏ ଭର୍ବ ଭଳିଆ କାମ କରୁଛି, ଗୋଟେ ଅବଜେକ୍ଟ ଭଳିଆ ସିଏ କାମ କରୁଛି, ହ୍ୱେର୍ ଗୀତା ଲିଭ୍। ଠିକ୍ ଅଛି। 48 number, the pupils worked harder than we thought. Underline word ହେଇଛି ହାର୍ଡର ଦେନ୍ we thought. ତାହେଲେ ଏଇ ପୋର୍ସନଟା କହିଛି the underline portion is an adverb clause of, ମାନେ ଆଡ଼ଭର୍ବ କ୍ଲଜ୍ କାହାର? ଠିକ୍ ଅଛି, ତ ଏଇଠି ହେବ ଆଡ଼ଭର୍ବ କ୍ଲଜ୍ କାହାର ନା ତୁମର ଯେଉଁ ରହିଛି କମ୍ପାରିଜନ୍ର। ଠିକ୍ ଅଛି, କମ୍ପାରିଜନ୍ କରାହେଇଛି ଦୁଇଟା ଭିତରେ। ଠିକ୍ ଅଛି, ତେଣୁ କମ୍ପାରିଜନ୍ ହେବ। 49 ନମ୍ବର ଦେଖିବା, who wrote this book? It is passive form is. Who wrote this book, ଆର ଯଦି ପାସିଭ୍ ଫର୍ମ ଆମେ କରିବା ତାହେଲେ ତୁମର ଏଇଟା କ'ଣ ହେବ? Who was the book written by? ଠିକ୍ ଅଛି, କାହା ଦ୍ୱାରା ଏଇ ବହିଟା ଲେଖା ହେଇଛି। 50 number, he said, "What shall I do?" It is indirect speech form is. ତାର ଇନଡାଇରେକ୍ଟ ସ୍ପିଚ୍ଟା କ'ଣ ହେବ ନା he asked what he should do, ମାନେ ସେ ପଚାରିଲା ଯେ ସେ କ'ଣ କରିବ। ଠିକ୍ ଅଛି, ତାହେଲେ ଇଏ ଥିଲା ତୁମର 50ଟା କୋଶ୍ଚିନ୍ର ଆନ୍ସର୍, ଯେଉଁଟାକି MCQ type କୋଶ୍ଚିନ୍ର। ଆଉ ବାକି ରହିଲା ଯେଉଁ ଲଙ୍ଗ୍ କୋଶ୍ଚିନ୍ ଗୁଡ଼ାକ, ତୁମେ ଏଠି ଦେଖିପାରୁଛ। ଲଙ୍ଗ୍ କୋଶ୍ଚିନ୍ ଗୁଡ଼ାକ ଚାହିଁଲେ ତୁମେ ସ୍କ୍ରିନସଟ୍ ନେଇକି ମଧ୍ୟ ପ୍ରାକ୍ଟିସ୍ କରିପାରିବ। ମୁଁ ଆର PDFକୁ ଟେଲିଗ୍ରାମ ଚ୍ୟାନେଲରେ ଆମର ଦେଇଦେବି, ପ୍ରୋଭାଇଡ଼ କରିଦେବି, ତୁମେ ସେଇଠୁ ମଧ୍ୟ ଏଟାକୁ ଡାଉନଲୋଡ଼ କରିକି ପ୍ରାକ୍ଟିସ୍ କରିପାରିବ। ଏବଂ ଏହାର ଯେଉଁ ଆନ୍ସର୍ ଗୁଡ଼ାକ ରହିଛି, ତାହା ମଧ୍ୟ ମୁଁ ତୁମମାନଙ୍କୁ ଡିସ୍କସନ୍ କରିବି, କେମିତି ତୁମମାନେ ଗୋଟେ ପୋଏମ୍, ଗୋଟେ ଏସେକୁ ଲେଖିବ, କେମିତି ଗୋଟେ ପାସେଜକୁ କରିବ, ଆନ୍ସର୍ କେମିତି କରିବ, ସେ ବିଷୟରେ ଆମେ ଆଲୋଚନା କରିବା। ଠିକ୍ ଅଛି, ସେତେବେଳେ ଯାଏଁ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖ। ଧନ୍ୟବାଦ।